ଆନନ୍ଦପୁରକୁ ନୂତନ ଜିଲ୍ଲା ଦାବିରେ ଆନନ୍ଦପୁର ପ୍ରେସ୍ ଫୋରମ୍ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦୁଝର ଜିଲ୍ଲାର ଅଂଶ ତଥା ଆନନ୍ଦପୁର ଉପଖଣ୍ଡକୁ ନୂତନ ଜିଲ୍ଲା ଦାବି ନେଇ ଆନନ୍ଦପୁର ପ୍ରେସ୍ ଫୋରମ୍ ତରଫରୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଆନନ୍ଦପୁର ଉପଖଣ୍ଡକୁ ନୂତନ ଜିଲ୍ଲା ଦାବି ନେଇ ପୂର୍ବରୁ ବିଭିନ୍ନ ମହଲରେ ଦାବି ଉପସ୍ଥାପନ କରାଯାଇଥିଲା। ଏଥିସହ ନୂତନ ଜିଲ୍ଲା ଦାବିରେ ବିଭିନ୍ନ ମହଲରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ପୂର୍ବାହ୍ନ ପ୍ରାୟ 11ଟା ବାଜି 45 ମିନିଟ୍ ସମୟରେ ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ଗଣମାଧ୍ୟମ ସଂଗଠନ ତଥା ଆନନ୍ଦପୁର ପ୍ରେସ୍ ଫୋରମ୍ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ସଭାପତି ଉମେଶ ଚନ୍ଦ୍ର ପାଢ଼ୀ, ସମ୍ପାଦକ ନିର୍ମଳ ରାଉତ, ଉପସଭାପତି ସହ ସମ୍ପାଦକଙ୍କ ସମେତ ଉପଦେଷ୍ଟା କମଳାକାନ୍ତ ଦାସ, ପଦ୍ମନାଭ ସାହୁ, ଲକ୍ଷ୍ମଣ ବେହେରା, ଜ୍ୟୋତିରଞ୍ଜନ ଜେନା, ପ୍ରୀତିରଞ୍ଜନ ବେହେରା, ସଞ୍ଜୀବ ମହାନ୍ତି, ମନୋଜ ବାରିକ, ଭରତଚନ୍ଦ୍ର ମିଶ୍ର, ନିରାକାର ପରିଡ଼ା, ପଙ୍କଜ ସାବତ, ଦେବବ୍ରତ ବେହେରା, ମନୋରଞ୍ଜନ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏକ ପିଟିସନ୍ ମୁଁ ଗ୍ରହଣ କଲି। ଏହି ପିଟିସନ୍ଟିକୁ ମୁଁ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟର ଅଫିସକୁ ପ୍ରେରଣ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବି। ଧନ୍ୟବାଦ।
ଆଜି ଆନନ୍ଦପୁର ପ୍ରେସ୍ ଫୋରମ୍ ତରଫରୁ ମୁଁ ସବ୍ କଲେକ୍ଟର ପାଖରେ ଦାବିପତ୍ର ଜଣାଇଲୁ ନୂତନ ଜିଲ୍ଲା ପାଇଁ ଏବଂ ଏଇ ଯେଉଁ ପ୍ରକାର ଦାବି, ଇଏ ଆଗାମୀ ଦିନରେ ଜୋରଦାର ହେବ। ସେଥିପାଇଁ ଆମ ଗହଣରେ ଅଛନ୍ତି ଆମର ଉପଦେଷ୍ଟା ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଆମେ ନିଷ୍ପତ୍ତି ନେଇଛୁ, ପୁରା ଆନନ୍ଦପୁର ଜିଲ୍ଲାକୁ ଜୋରଦାର ଭାବରେ ଆନନ୍ଦପୁର ଜିଲ୍ଲା ପାଇଁ ଚିଫ୍ ମିନିଷ୍ଟରଙ୍କ ପାଖରେ ଦାବିପତ୍ର ଉପସ୍ଥାପନ କରିବୁ।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।